Good morning friends, hi, hello, ନମସ୍କାର। ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ମୁଁ ଉଠି ଯାଇଛି ସକାଳେ। ଆକ୍ଚୁଆଲି ଏବେ ସକାଳୁ ଉଠୁ ଉଠୁ ଟିକେ ଡେରି ହେଇଯାଇଛି, କାରଣ ଛୁଆଟାର ଦେହ ଖରାପ ତ ସିଏ ରାତିରେ ଶୋଇଲା ବେଳକୁ ଟିକେ ଡେରି କରୁଛି, ତ ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଯାଉଛି। ତ ଏମିତି ଚାଲିଛି। ମୁଁ ଏବେ ବାହାରିବି, ଛାତ ଉପରକୁ ଯିବି, ଫୁଲ ଆଣିବି, ଟିକେ ଛାତ ଉପରେ 5-10 ମିନିଟ୍ ବସିବି, ତାପରେ ଆସିବି। ତ ଚାଲନ୍ତୁ, ମୋ ସହିତ ଛାତ ଉପରକୁ ଯିବା। ମୁଁ ଆଜି ଆପଣଙ୍କୁ ଛାତ ଉପରର ଭ୍ୟୁଟା ଦେଖେଇବି। ଛାତ ଉପରେ ମୁଁ ଆପଣମାନେ ଦେଖିଥିଲି ନା, ଗଛ ବହୁତ ଗୁଡ଼ା ଲଗା ହେଇଛି, ତ ତାର ଭ୍ୟୁଟା, ଛାତ ଉପରେ କେତେ ଗଛ ଲଗା ହେଇଛି ସେଇଟା ଦେଖେଇବି। ଆଜି ଟିକେ ଟାଇମ୍ ଅଛି, ତ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି, ବହୁତ ସାରା ଗଛ ଲଗେଇଛନ୍ତି। ଆକ୍ଚୁଆଲି ଆମେ ରେଣ୍ଟରେ ରହୁଛୁ, ଆମ ଘର ନୁହେଁ, ଆମ ଘର ତ ଯାଜପୁର, ରେଣ୍ଟରେ ରହୁଛୁ। ଆମ ଓନର୍ ଲଗେଇଛନ୍ତି ବହୁତ ସାରା ଗଛ, ମାନେ ବସିଲେ ପୁରା ଗାର୍ଡ଼େନ୍ ଭଳିଆ ଲଗେଇଛନ୍ତି। ତ ଦେଖିବାକୁ ବହୁତ ଭଲ ଲାଗେ, ବସିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ଖରା ବହୁତ ଜୋର। ଆସିଯାଇଛି ଛାତ ଉପରକୁ, ଆଉ ପଛପଟେ ଦେଖୁଛନ୍ତି କେତେ ଆଲୋଭେରା ଗଛ। ଦେଖନ୍ତୁ, କେତେ ସାରା ଆଲୋଭେରା ଗଛ ଲାଗିଛି। ଏଠି ଚଢ଼େଇ ଅଛନ୍ତି। ଏଠି ତଳେ କେତେ ସାରା ଗଛ, ସେପଟେ ଗୋଲାପ ଗଛ, ଗେଣ୍ଡୁ ଗଛ, ମନ୍ଦାର ଗଛ, ହ୍ୟାଙ୍ଗିଂ ବି ଉପରେ ହେଇଛି। ବହୁତ ସାରା ଗଛ। କେତେ ସାରା ଗଛ ହେଇଛି, ଲଗା ହେଇଛି, ଭଲ ଲାଗେ। ମୁଁ ପ୍ରାୟ ଛାତ ଉପରକୁ ଆସେ, ବସେ, ଇଭିନିଂରେ ଆସେ ଆଉ ମର୍ଣ୍ଣିଂରେ ଆସେ। ମୋତେ ବହୁତ ଭଲ ଲାଗେ। ସବୁ କୁଣ୍ଡରେ ହିଁ ଲଗେଇଛନ୍ତି, କିନ୍ତୁ ବହୁତ କେୟାର ବି ନେଉଛନ୍ତି। ଆଉ ଗଛ ଲଗେଇଲା ମାନେ କେୟାର ନ ନେଲେ ତ ସେ ଜମା ବି ହେବନି ନା, ତ ତା'ର କେୟାର ତ ନେବାକୁ ହିଁ ପଡ଼ିବ। ଏଇ ଦେଖନ୍ତୁ, କେତେ ସାରା ଜିନିଆ ସବୁ ଲଗା ହେଇଛି। ଫୁଲ ଅଲମୋଷ୍ଟ ଫୁଟିବା ଉପରେ, ସବୁ କଢ଼ ହେଇଗଲାଣି। କେତେ ସାରା ହେଇଛି। ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗଙ୍ଗଶିଉଳି। ଗୋଲାପ ବେଶୀ ଲଗା ହେଇନି। ଗୋଲାପ ଲଗା ହେଇଥିଲା, ସବୁ ଗୋଲାପ ଗଛ ଖରାପ ହେଇଗଲା, ତ ସବୁ କଟା ହେଇଯାଇଛି। ଏଇ ଦେଖନ୍ତୁ, ଲଙ୍କା ଗଛ ଲଗେଇଛନ୍ତି। ଦେଖନ୍ତୁ, ମୁଁ ଏଇଠି ହିଁ ବସେ, ଦୋଳିରେ ଟିକେ ସମୟ ବସେ, 5-10 ମିନିଟ୍, 5 ମିନିଟ୍, ବେଶୀ ନାହିଁ। 10 ମିନିଟ୍ ହେଲେ ବହୁତ ଲେଟ୍ ହେଇଯିବ ଆକ୍ଚୁଆଲି। ତ 5 ଯାଏ, ଘର କାମ କରେ, ଘର କାମ ଆରମ୍ଭ। ଆଉ ଛୁଆ ତ ଏବେ ସ୍କୁଲ ଯାଉନି। ଆକ୍ଚୁଆଲି ତାର ନା, ମୁଁ କହୁଥିଲି ନା ଆପଣମାନଙ୍କୁ, ପେଟ କାଟୁଛି ବୋଲି, ତ ତାର ପୁଣି ଆମେ ଡକ୍ଟରଙ୍କୁ ଦେଖେଇଲୁ, ତ ରିପୋର୍ଟରେ ବାହାରିଲା ଯେ ନାଇଁ, ସେ କହିଲେ ୟୁରିନ୍ ଟେଷ୍ଟ କରିବା ପାଇଁ। ୟୁରିନ୍ ଟେଷ୍ଟ କଲାଠୁ ୟୁରିନ୍ ଇନଫେକ୍ସନ୍ ବାହାରିଲା। ହେଲା, ୟୁରିନ୍ ଇନଫେକ୍ସନ୍ ବାହାରିଲା, ତ ସେଇଥିପାଇଁ ୟୁରିନ୍ ଇନଫେକ୍ସନ୍ ପାଇଁ ହିଁ ତା'ର ପେଟ ଟିକେ କାଟୁଥିଲା। ଆଉ ଟିକେ ଲୁଜ୍ ମୋସନ୍ ତ ହେଉନଥିଲା କହିବିନି, ସେମି ସଲିଡ଼ ଟାଇପ୍ର ପଟି ହେଉଥିଲା। ତ ଏମିତି ଜମା ବି ଭଲ ଲାଗୁନି, ସେ ଜମା ଖାଉନି ଠିକ୍ରେ, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ପେଟଟା କାଟୁଛି ନା, ଆମେ ତ ବଡ଼ ଲୋକମାନେ ତ ପେଟ କାଟିଲେ ସହିପାରନ୍ତିନି, ଛୁଆଟା ସେ କ'ଣ ବି ସହିବ? ଏମିତି ହେଇଛି, ବହୁତ କଷ୍ଟ ତାକୁ ଲାଗୁଛି। ଆପଣମାନେ ପ୍ରେ କରନ୍ତୁ ତା ଦେହଟା ଟିକେ ଭଲ ହେଇଯାଉ। ଥଣ୍ଡା ଦିନ ହେଲା ମାନେ ତା'ର କିଛି ନା କିଛି, କିଛି ନା କିଛି ଡେଲି, ମାନେ ଡେଲି ଆଜି ଥଣ୍ଡା, କାଲି କାଶ, ଆଉ କ'ଣ, ଏମିତି ଡେଲି ତା'ର ଚାଲିବ। ସେଥିପାଇଁ କିଛି ଭଲ ଲାଗୁନି। ଫିର୍ ବି ଏମିତି ଚାଲିଛି ତ ଆଉ। ତ ରହୁଛି, ଚାଲନ୍ତୁ ଗାଧୋଇ ପାଧୋଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ଗୁରୁବାର, ଆଜି ସାଧା ବନିବ। ତ ସାଧାରେ ଆଜି ଗୋଟେ ଲଞ୍ଚରେ ମୁଁ ଆଜି କ'ଣ ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ମୁଁ ଗାଧୁଆ ପାଧୁଆ କରିସାରିଲିଣି, ଏବେ ଠାକୁରଙ୍କୁ ବି ପୂଜା କରିସାରିଲିଣି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଠାକୁର ପୂଜା କରିଦିଏ। ପୂଜା ଫୂଜା ସାରି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚ ସହିତ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ସହିତ ଲଞ୍ଚ, କାରଣ ହଜବେଣ୍ଡ ଲଞ୍ଚ ନେଇକି ଯିବେ। ଲଞ୍ଚରେ ସେ ଭାତ, ଡାଲି, ତରକାରୀ ଯାହା ବି ଲଞ୍ଚ ତିଆରି ହୁଏ, ତିଆରି କରେ, ସବୁ ନେଇକି ଯାଆନ୍ତି।
ଏଇଟା ବଡ଼ି ପକେଇକି କଲି ନା
ତ ଆଜି ମୁଁ ଭାବିଲି ସାଧାରେ, ଗୁରୁବାର ଅଛି, ଗୁରୁବାରରେ ସାଧାରେ ମୁଁ କରିଦେବି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ କରିଦେବି ଓଡ଼ିଆ ଘର ଷ୍ଟାଇଲର, ଆଉ କିଛି ଚିପ୍ସ, ପୋଟଳ ଚିପ୍ସ କରିଦେବି, ଆଉ କଦଳୀ ଭାଜିଦେବି, ଶାଗ ଭାଜିଦେବି, ଏମିତି ଭାବି ଦେଇଥିଲି।
ଆଜି ଏଇଟା ହବ। ଆଜି ଗୁରୁବାର, ସାଧାରେ ଏଇଟା ହବ। ଏପଟେ ଭାତ ବସେଇ ଦେଇଛି, ଭାତ ଅଲମୋଷ୍ଟ ହବା ଉପରେ। ଆଉ ଚିପ୍ସ ହବ, କଦଳୀ ଭଜା ହବ, ଶାଗ।
ତ ସେଥିପାଇଁ ଆଗେ ତରକାରୀଟା ସେପଟେ ମୁଁ ଭାତ ବସେଇ ଦେଇଛି। ଭାତଟା ଆମେ ଉଷୁନା ଚାଉଳ ଖାଉନା, ଉଷୁନା ଚାଉଳଟା ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଫାଷ୍ଟ ଭାତଟା ହିଁ ବସେଇ ଦିଏ। ତ ଭାତ ସେପଟେ ବସେଇ ଦେଇଥିଲି, ଆଉ ଏପଟେ ତରକାରୀ କରିବା ପାଇଁ ମୁଁ ଗୋଟେ କଡ଼େଇରେ ପାଣି ନେଲି, ସେଥିରେ ଲୁଣ, ହଳଦୀ, ସୋରିଷ ପେଷ୍ଟ ପକାଇ ଦେଇଛି। ସୋରିଷ ପେଷ୍ଟ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିଲି ବାଇଗଣ, ଆଳୁ ଆଉ ସଜନା ଛୁଇଁ। ବହୁତ ଲୋକ ସାରୁ ବି ପକାନ୍ତି, ମୁଁ କିନ୍ତୁ ସାରୁ ମୁଁ ଖାଏନି କି ମୋ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ସାରୁ ପକାଏନି। ସାରୁ ବି ପକାନ୍ତି ବହୁତ ଲୋକ। ତ ଏଥିରେ ଟମାଟୋ ମୁଁ ପକାଇବାକୁ ଭୁଲି ଯାଇଥିଲି, ମୁଁ ପଛରେ ଟମାଟୋ ପକାଇ ଦେଇଥିଲି ସେଥିରେ। ଏଥିରେ ଟମାଟୋ ବି ଏଇ ଟାଇମ୍ରେ ହିଁ ଟମାଟୋ ପକାଇଦେଲେ ସେ ପରିବା ସହିତ ଟମାଟୋ ମଧ୍ୟ ସିଝିଯିବ। ଆଉ ସବୁବେଳେ ସୋରିଷ ପେଷ୍ଟ ତରକାରୀରେ ନା ସୋରିଷଟାକୁ ଭଲ ଭାବରେ ସିଝେଇବେ, ନହେଲେ ତା'ର ଗୋଟେ କଷା ଅଂଶ ଥାଏ। ସେଇଟା ଯଦି ପ୍ରପରଲି ନ ସିଝିବ ତ ସେଇଟା କଷା କଷା ଟିକେ ପାଟିକୁ ଲାଗେ, ତରକାରୀର ଟେଷ୍ଟ ବିଗିଡ଼ିଯାଏ, କଷା କଷା ଲାଗେ, ଭଲ ଲାଗେନି। ତ ମୁଁ ଏମିତି କରିଦେଇଥିଲି। ସେଥିରେ ଖାଲି ଛୁଙ୍କ ଦେବି, ବଡ଼ି ଆଉ ଟମାଟୋ ଆଉ ରସୁଣ ଛେଚିକି ଛୁଙ୍କ ଦିଆହେବ ଏଥିରେ, ବାସ୍, ଆଉ କିଛି ନାହିଁ।
ରୁବୁ, ଆଉ ଦେବି? ଆଉ ଦେବି? ଖାଇବୁ?
ସିମ୍ପଲ୍ ସିମ୍ପଲ୍ ଆଜି ଖାନା ଥିଲା ଲଞ୍ଚରେ।
ଫୋପାଡ଼ିବୁନି, ଖାଇବୁ।
ତ ଏଇଭଳି ଭାବରେ ମୁଁ କରିନେଇଥିଲି। ଦେଖନ୍ତୁ, ଫୁଟି ଆସିଲାଣି। ସବୁବେଳେ ଏଇସବୁ ତରକାରୀକୁ, ବାଇଗଣ ଜାତୀୟ ତରକାରୀକୁ ଢାଙ୍କିକି କରିବେ। ଫୁଟି ଆସିଲା ପରେ ମୁଁ ଢାଙ୍କି ଦେଇଥିଲି, ନହେଲେ ବାଇଗଣଟା କାଙ୍କ ସିଝା ପଡ଼ିଯାଏ, ସେଥିପାଇଁ ମୁଁ ଢାଙ୍କିକି କରିଦେଇଥିଲି। ତ ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି ନା, ଜଲ୍ଦି ଜଲ୍ଦି ମୋତେ ଲଞ୍ଚ ପ୍ରିପାରେସନ୍ କରିବାର ଥିଲା। ତ ସେ ଟିଫିନ୍ ନେଇକି ଯିବେ 11ଟା ଭିତରେ, ସେ ଟିଫିନ୍ ନେଇକି ଯିବେ 11ଟା। ଆକ୍ଚୁଆଲି ମୁଁ ଟିକେ ଡେରିରେ, ସେ ଡେରିରେ ହିଁ ଯାଆନ୍ତି, ସେଥିପାଇଁ ମୁଁ ଟିକେ ଡେରିରେ ପ୍ରିପେୟାର କରେ। ମୁଁ ବ୍ରେକଫାଷ୍ଟରେ ଛତୁଆ ଫତୁଆ କିଛି ବି ଖାଇନି, ମାନେ ମୁଁ ଜଲ୍ଦି ଖାଇନି, ତାଙ୍କ ପାଇଁ ଟିକେ କ'ଣ ବନେଇନିଏ। ତ ଏପଟେ କଦଳୀ ଭଜା କରିବା ପାଇଁ ଟିକେ ତେଲ ନେଇଗଲି, ତାପରେ ପଞ୍ଚ ଫୁଟଣ ପକାଇ ଦେଇଥିଲି, ତାପରେ କଦଳୀ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ତାକୁ ଘଣ୍ଟା ଘଣ୍ଟି କରିକି ଭଲ ଭାବରେ ଟିକେ ସବୁ ଲୁଣ ହଳଦୀକୁ କଦଳୀରେ ମିକ୍ସ କରିବା ପର୍ଯ୍ୟନ୍ତ ଘାଣ୍ଟି ଦେଲି। ଘାଣ୍ଟି ଘାଣ୍ଟି ସାରିଲା ପରେ ତାକୁ ଢାଙ୍କି ଦେଲି। ଢାଙ୍କି ଦେଲା ପରେ ନା, ଢାଙ୍କି ଦେଲେ ନା ସବୁ ଭଜା ଭଜା, କଦଳୀ ଭଜାଟା ଟିକେ ମୋଟା ମୋଟା ଥାଏ ବୋଲି ତ ଢାଙ୍କିକି ନର୍ମାଲି କରନ୍ତି। ତ ଢାଙ୍କି ଦେଇଛି। ତାପରେ ଟିକେ ଜଷ୍ଟ ପାଣି ଛିଞ୍ଚି ଦେବେ, ଯାହାଫଳରେ କି କଦଳୀର କଷା ଅଂଶଟା ପଳେଇବ ଟିକେ ଜଷ୍ଟ, ଆଉ ସେ ପ୍ରପରଲି ସିଝିଯିବ। ସେପଟେ ମୋ ଝିଅ ଆସିକି କ'ଣ ଗୋଟେ କହୁଥିଲା ମୋତେ ଯେ ମାମା ଏଇଟା କର, କ'ଣ ସେ କହୁଥିଲା କେଜାଣି, ଏମିତି ସେ କହୁଛି। ସେ ଗୋଟେ, ସିଏ ସବୁବେଳେ କିଚେନକୁ ଆସିବ, ଛୁରୀ ଧରିବ। ସେଥିପାଇଁ ଛୁରୀଟାକୁ ମୁଁ ସବୁବେଳେ କାଟି ସାରିଲା ପରେ ଭିତରକୁ ହିଁ ଲୁଚେଇକି ରଖିଦିଏ, ନହେଲେ ସେ ଛୁରୀ ହିଁ ଧରିବ।
ତାପରେ ଏପଟେ କଦଳୀ ଭଜା ସେପଟେ ହଉ ହଉ ଏପଟେ ହେଇଯାଇଥିଲା ତରକାରୀଟା, ସିଝି ଯାଇଥିଲା ତରକାରୀଟା, ମୁଁ କାଢ଼ି ନେଇଥିଲି। ତ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଲି, ତାପରେ କିଛି ତିନିଟା ବଡ଼ି ନେଇଯାଇଥିଲି। ଏଇଟା ଆମ ଘରର ବଡ଼ି। ମୁଁ ଏଥର ଯାଇଥିଲି ପ୍ରଥମାଷ୍ଟମୀ ବେଳକୁ, ମୋ ଶାଶୁ ମୋତେ ବଡ଼ି ଦେଇଥିଲେ। ସେ ସବୁବେଳେ ବଡ଼ି, ଚାଉଳ, ଆମ ଘରର ମୁଗ ଡାଲି ସବୁ ବାଛିକି ତାକୁ ଭାଜିକି ରଖିଥାନ୍ତି। ଆମେ ଦୁଇ ଯା କଲେ ଆମକୁ ଦିଅନ୍ତି। ତ ବଡ଼ି ନେଇଯାଇଥିଲି, ତ ସେଥିରେ ଟିକେ ପଞ୍ଚ ଫୁଟଣ ପକାଇଥିଲି। ଏକାଥରେ ସେ ବଡ଼ି ହଉ ହଉ ପଞ୍ଚ ଫୁଟଣ ବି ସେଥିରେ ଫୁଟିଯିବ, ସେଥିପାଇଁ ମୁଁ ଏକାଥରେ ହିଁ ସବୁ ନେଇଯାଇଥିଲି। ତ ପଞ୍ଚ ଫୁଟଣ ହଉ ହଉ ସେଥିରେ ଟମାଟୋ ମୁଁ ତରକାରୀ ପକାଇଥିଲି ନା, ସେଇ ଟମାଟୋ, ସେଇ ସେମ୍ ଟମାଟୋକୁ ଅବଶ୍ୟ ଭଲରେ ଟିକେ ସିଝି ନଥିଲା, କାରଣ ମୁଁ ଭୁଲି ଯାଇଥିଲି ଟମାଟୋ ପକାଇବାକୁ, ଟିକେ ଡେରିରେ ପକାଇଥିଲି, ତ ସେଥିପାଇଁ ଭଲସେ ସିଝି ନଥିଲା। ତାପରେ ମୁଁ ସେଇ ଟମାଟୋକୁ ମୁଁ ପକାଇ ନେଇଥିଲି। ଟମାଟୋ ପକାଇ ସାରିଲା ପରେ ଟମାଟୋକୁ ଭଲସେ ସେଥିରେ କୁଟି ସାରିଲା ପରେ ତାପରେ ମୁଁ ସେଥିରେ ରସୁଣ ଛେଚିକି ରଖିଥିଲି, ରସୁଣ ବି ପକାଇ ନେଲି ତାକୁ। ତାପରେ ବଡ଼ି ବି ସେଥିରେ ଯେଉଁ ଗୋଟା ଗୋଟା ଥିଲା ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେଲି। ବାସ୍, ତରକାରୀ ଛୁଙ୍କ ହେଇଗଲା, ବଘରା ହେଇଗଲା ତରକାରୀ। ଏ ତରକାରୀଟା ବହୁତ ଭଲ ଟେଷ୍ଟ ଲାଗେ। ଆଉ ଏଇ ତରକାରୀର ମାନେ ମେନ୍ ଇମ୍ପୋର୍ଟାଣ୍ଟ ଭେଜିଟେବୁଲ୍ ହେଉଛି ସଜନା ଛୁଇଁ। ସଜନା ଛୁଇଁଟା ହିଁ ୟାର ଟେଷ୍ଟକୁ ଏନହାନ୍ସ କରେ। ତ ଏଇଠି ମୁଁ ରସୁଣ ଛେଚିକି ରଖିଥିଲି, ରସୁଣ ଛେଚା ପକାଇ ଦେଇଥିଲି। ବାସ୍, ହେଇଗଲା ତରକାରୀଟି ରେଡ଼ି ହେଇଗଲା।
ଡୁଗୁ, କଣ କରୁଛୁ? ଏଟା କୋଉଠୁ ଆଣିଲୁ? ହଁ? No. ଖାଇବୁ? କିଛି ନା। ୟମି? ତତେ ଭଲ ହେଲା। କାକୁଡ଼ି ଖାଇଦିଅ, କାକୁଡ଼ି ଖାଇଦିଅ।
ତ ତରକାରୀଟି ରେଡ଼ି ହେଇଗଲା। ସେପଟେ କଦଳୀ ବି ଭଜା ହେଇଯାଇଥିଲା। ତ ଏପଟେ ଆଉ ଗୋଟେ କଡ଼େଇ ନେଇକି ସେଥିରେ କିଛି ତେଲ ନେଇଛି ମୁଁ। ମୋ ପାଖରେ ଥିଲା ପାଳଙ୍ଗ ଶାଗ। ଏଥର ବହୁତ ପରିବା ନେଇ ଆସିଥିଲେ, ତ ସେଥିପାଇଁ ଏତେ ସବୁ ଆଇଟମ୍ କରିବାକୁ ପଡ଼ିଥିଲା।
ଅଛି ଭଲ ଶୋଇଛି।
ବେଶୀ ପରିବା ଫ୍ରିଜରେ ବି ନଷ୍ଟ ହେଇଯାଉଛି।
ଓହୋ।
ତାପରେ ଶୀତ ଦିନରେ ଟିକେ ଫ୍ରେଶ୍ ପରିବା ମିଳୁଛି, ତ ସବୁ କରିବାକୁ ବି ଇଚ୍ଛା ହେଉଛି। ତ ମୁଁ ଏପଟେ ପାଳଙ୍ଗ ଶାଗ ଆଳୁ ପକେଇକି ମୁଁ ଆଜି ଭାଜିଥିଲି।
ଶୋଇଛି ବେବି।
ପାଳଙ୍ଗ ଶାଗକୁ ଆଳୁ ପକେଇକି ଭାଜିଲେ ବହୁତ ଭଲ ଲାଗେ। ବାଇଗଣ ପକେଇକି ବି ବହୁତ ଲୋକ ଭାଜନ୍ତି। ତ ମୁଁ କିଛି ତେଲ ନେଇଗଲି, କିଛି ଫୁଟଣ ନେଇଗଲି, ତାପରେ ଆଳୁ ପକେଇ ଦେଇଥିଲି। ଆଳୁଟା ଟିକେ ଜଷ୍ଟ ଲାଲ ଟିକେ ପଡ଼ିଗଲା ପରେ ସେଥିରେ ପାଳଙ୍ଗ ଶାଗ ପକେଇଥିଲି। କାରଣ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ ନା, ସେଥିପାଇଁ ସେଇ ପାଣିରେ ହିଁ ସିଝି ଯାଇଥିଲେ ଅଧିକ ପାଣି ବାହାରିବ, ସେଇ ପାଣିରେ ହିଁ ଆଳୁଟା ପ୍ରପରଲି ସିଝିଯିବ। ତ ତାକୁ ସ୍ପେଶାଲି ସିଝିବା ପାଇଁ କିଛି ଟାଇମ୍ ଦେବା ଦରକାର ନାହିଁ। ତ ଦେଖନ୍ତୁ, ପାଳଙ୍ଗ ଶାଗ କେତିକି ପକେଇଥିଲି, ସେତିକି ଟିକେ ହେଇଗଲା। ତାପରେ ଏପଟେ ଆଉ ଗୋଟେ କଡ଼େଇରେ କଡ଼େଇକୁ ଧୁଆ ଧୁଇ କରିକି ସେଇଥିରେ ମୁଁ ଟିକେ ଚିପ୍ସ ପାଇଁ ପୋଟଳ କାଟି ଦେଇଥିଲି, ପୋଟଳ ଚିପ୍ସ କରିଦେଇଥିଲି। ସେ ପୋଟଳ ଚିପ୍ସରେ କେବଳ ମୁଁ ଟିକେ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ନେଇଗଲି, ହଳଦୀ ଟିକେ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ସେତିକି ପକେଇକି ଟିକେ ଚିପ୍ସ କରିଦେଇଥିଲି, ପୋଟଳ ଚିପ୍ସ। ଏପଟେ ଦେଖନ୍ତୁ, କଦଳୀ ଭଜା ହେଇଯାଇଥିଲା, ପ୍ଲେଟ୍ରୁ ବାହାର କରିଦେଇଥିଲି। ତ ଚିପ୍ସ ହେଇଗଲା। ଚିପ୍ସ ହେଇଗଲା ପରେ ତାଙ୍କର ବ୍ରେକଫାଷ୍ଟ ପାଇଁ ଟିକେ ନେଇଥିଲି ଅଟା, ମଇଦା ଆଉ ଚିନି ଆଉ କଦଳୀ ଚକୁଟିକି ଗୋଟେ ପିଠା ଟାଇପ୍ର ପ୍ୟାନ୍ କେକ୍ ଭଳିଆ, ବାନାନା ପ୍ୟାନ୍ କେକ୍, ତ ସେଇଟା ଟିକେ କରିଦେଇଥିଲି। ସେ ଟିକେ ମୋଟା ମୋଟା ଖାଆନ୍ତିନି ନା, ତାଙ୍କୁ ଭଲ ଲାଗେନି ମୋ ହବିଙ୍କୁ, ତ ସେଥିପାଇଁ ମୁଁ ପତଳା ପତଳା ହିଁ କରେ, ଟିକେ ବଡ଼ ବଡ଼ ସାଇଜ୍, ପତଳା ପତଳା ହିଁ କରେ। ତ ତାଙ୍କର ଦୁଇଟା ହେଇଗଲେ ହେଇଯିବ। ପିଠା କରିଦେଇଥିଲି। ମୁଁ ବି ବ୍ରେକଫାଷ୍ଟ କରିନଥିଲି। ମୁଁ ଏମିତି ଟିକେ ହାଲକା କ'ଣ ଖାଇ ଦେଇଥିଲି, ଗ୍ରେପ୍ସ ଖାଇ ଦେଇଥିଲି। ମୋ ଝିଅକୁ ଗ୍ରେପ୍ସ ଦେଇଥିଲି, ତ ମୁଁ ବି ଟିକେ ଖାଇ ଦେଇଥିଲି ଏମିତି ବ୍ରେକଫାଷ୍ଟରେ। ଆଉ ମୁଁ ବି ଗୋଟେ ଏମିତି ପିଠା ଖାଇଦେଲି, ପ୍ୟାନକେକ୍, ଆଉ ତାଙ୍କୁ ବି ଖାଇବାକୁ ଦେଇଦେଲି। ସେ ତାପରେ ଟିଫିନ୍ ଭରିଦେଲି। ସେ ତାଙ୍କର ବାହାରିଗଲେ ଅଫିସ୍ ଯିବା ପାଇଁ, ପୁରା ରେଡ଼ି ହେଇଯାଇଥିଲେ।
ତ ତାଙ୍କ ପାଇଁ ଏଠି ଟିଫିନ୍, ଟିଫିନ୍ ତ ନୁହେଁ, ଟିଫିନ୍ ତ ଲଞ୍ଚ ବନେଇ ସରିଯାଇଥିଲା। ଏପଟେ ଟିକେ ବ୍ରେକଫାଷ୍ଟ ପାଇଁ ତିଆରି କରି ନେଉଥିଲି। କଦଳୀଟା ଯେହେତୁ ପଡ଼ିଥିଲା ନା, ସେଥିପାଇଁ ଲାଗି ଲାଗି ଯାଉଥିଲା, ସେଥିପାଇଁ ତାକୁ ଟିକେ ଆରାମରେ ଉଠାଇବାକୁ ପଡ଼ୁଥିଲା। କଦଳୀଟା, ପାଚିଲା କଦଳୀଟା ଟିକେ ହିଟ୍ ଆସିଲେ ଏଥିରେ ଲାଗି ଲାଗିଯିବ, ତ ସେଥିପାଇଁ ଏମିତି ଟିକେ କରି କରି ତାକୁ ବାହାର କରିବାକୁ ପଡ଼ୁଥିଲା ସାଇଜ୍ରେ, ନହେଲେ ଭାଙ୍ଗିଯିବ ନା, ପିଠାଟା ବହୁତ ସଫ୍ଟ ଥାଏ। ତ ଏଇଭଳି ଭାବେ ତିଆରି କରିନେବେ। ଏଇଟା କ'ଣ ବହୁତ ଶୀଘ୍ର ତିଆରି ହେଇଯାଏ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ପାଚିଲା କଦଳୀ ଥିଲେ ହିଁ ଏମିତି ହିଁ କରିଦିଏ, ପ୍ୟାନକେକ୍ ଟାଇପ୍ର କରିଦିଏ ଟିକେ ଘିଅ ପକେଇକି। ଆଉ ନହେଲେ ପାଚିଲା କଦଳୀ ଶୀତ ଦିନରେ ଖାଇବାକୁ ବି ଇଚ୍ଛା ହୁଏନି। ତ ଏଇ ଟାଇପ୍ର କରିଦେଲେ କଦଳୀ ଖିଆକୁ କଦଳୀ ଖିଆ ହେଇଗଲା, ଆଉ ପେଟ ବି ପୁରିଗଲା, କିଛି କଦଳୀର ନଷ୍ଟ ହେବାର ନାହିଁ, ବାସ୍ ହେଇଯାଏ। ନହେଲେ ବେଳେବେଳେ କେକ୍ କରିଦିଏ, ବାନାନା କେକ୍ କରିଦିଏ। ତ ଏଇଭଳି ଭାବେ ମୁଁ ବ୍ରେକଫାଷ୍ଟ ବନେଇ ନେଉଛି। ଏଇଭଳି ପ୍ୟାନକେକ୍ ସହିତ କେବଳ କ୍ଷୀର ହିଁ ଭଲ ଲାଗେ, ନହେଲେ ଖାଲି ଯଦି ଚିନି ପଡ଼ିଥିବ ତ ଖାଲି ବି ଖାଇ ହେଇଯିବ। ମହୁ ବି ବହୁତ ଲୋକ ଖାଆନ୍ତି, ମହୁରେ ବି ଖାଇଲେ ବହୁତ ଭଲ ଲାଗେ, ଗୁଡ଼ରେ ଖାଇଲେ ବହୁତ ଭଲ ଲାଗେ, ନହେଲେ ନମକିନ୍ ଆଇଟମ୍ରେ ଖାଇଲେ ହୁଏ ତ ଭଲ ଲାଗେ। ଏବେ ହଜବେଣ୍ଡ ବାହାରିଲେ ଅଫିସକୁ, ସେ ତାଙ୍କର ଅଫିସ୍ ବାହାରିଲେ। Welcome back to my channel. ମୁଁ ଆଜି ଏତେବେଳେ ମୋତେ ଟିକେ ଫ୍ରି ମିଳିଲା, ସବୁ କାମ ସରିଲା, ଝିଅ ଶୋଇଛି। ସେ ଟିକେ ଶୋଏ ଟାଇମ୍ରେ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ମୁଁ କହୁଥିଲି ନା ମୋ ଝିଅର ଦେହ ଖରାପ ଅଛି। ହଁ, ତାକୁ ଆମେ ଡକ୍ଟର ଦେଖାଇବାକୁ ନେଇଥିଲୁ। ତ ତାକୁ ଡକ୍ଟର କହିଥିଲେ ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲି ଡାଉଟ୍ କରିଥିଲେ, ଟେଷ୍ଟ କରିବା ପାଇଁ କହିଥିଲେ ୟୁରିନ୍। ତ ଆମେ ଟେଷ୍ଟ କରିବାକୁ ଦେଇଥିଲୁ, ତାର ରିପୋର୍ଟ ଆସିଗଲା। ଡକ୍ଟର ବି ଦେଖି ସାରିଛୁ ଅଲରେଡ଼ି, ତାର ମେଡ଼ିସିନ ଷ୍ଟାର୍ଟ ହେଇଗଲାଣି। ତ ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ଏତେ ଛୋଟ ଛୁଆଙ୍କର କ'ଣ କେମିତି ୟୁରିନ୍ ଇନଫେକ୍ସନ୍? କାରଣ ସେମାନେ ତ ବାହାରକୁ ଗଲେ ତ ଡାଇପର ପିନ୍ଧୁଛନ୍ତି, ବାହାରେ ତ କେଉଁଠି ପରିସ୍ରା କରିବାର ନାହିଁ, ମାନେ ବାଥରୁମ୍ ଯିବାର ନାହିଁ। ଫିର୍ ବି ଛୁଆମାନଙ୍କର ୟୁରିନ୍ ଇନଫେକ୍ସନ୍ଟା ବହୁତ ମାନେ କ୍ରିଟିକାଲ୍ କଣ୍ଡିସନ୍ ବି ହେଇଯାଏ। ମୋ ଝିଅର ସେମିତି କିଛି ନାହିଁ, ଯାଉ ଠାକୁରଙ୍କ ଦୟାରୁ ମୋ ଝିଅର ସେମିତି କିଛି ନାହିଁ। ଟିକେ ୟୁରିନ୍ ଇନଫେକ୍ସନ୍ ହେଇଛି। ଆଉ ଗୋଟେ ବି ତା'ର ଟେଷ୍ଟ କରିବା ପାଇଁ କହିଥିଲେ ଯେ ତା'ର ଯେଉଁ ମାନେ କ'ଣ ଆଉ ଗୋଟେ ଟେଷ୍ଟ, ସେଟା 3 ଦିନ ପରେ ଆସେ। ତ ସେଇ ଟେଷ୍ଟରେ କ'ଣ ନା ସେ ଯେଉଁ ଡକ୍ଟରମାନେ ଯେଉଁ ଆଣ୍ଟିବାୟୋଟିକ୍ ଫାଷ୍ଟ ଦେଇଥାନ୍ତି, ସେଇ ଆଣ୍ଟିବାୟୋଟିକ୍ଟା ତାକୁ ପ୍ରପରଲି ସୁଟ୍ କରୁଛି କି ନାହିଁ, ଇନଫେକ୍ସନ୍ଟା କ୍ୟୁର୍ ହେଉଛି କି ନାହିଁ, ତ ସେଇ ଟେଷ୍ଟ କରିବା ପରେ ହିଁ ଜଣାପଡ଼େ। ତ ସେଥିପାଇଁ ତାର ଟେଷ୍ଟ ରିପୋର୍ଟଟା ଆଜି ଆସିବ, ଆଉ ତାକୁ ଆମେ ସନ୍ଧ୍ୟାରେ ନେଇକି ଯିବୁ। ଟେଷ୍ଟ ରିପୋର୍ଟଟା ନେଇକି ତାକୁ ନେଇକି ଡକ୍ଟର ଦେଖେଇବାକୁ ଆଉଥରେ ଯିବୁ। ତାର ପେଟ କଟା ଟିକେ କମି ଯାଇଛି, ଫିର୍ ବି ବେଳେବେଳେ କହୁଛି ପେଟ କାଟୁଛି, ପେଟ କାଟୁଛି ଏମିତି କହୁଛି। ଆଉ ଗ୍ୟାସ୍ ବି ଟିକେ ହେଇଯାଉଛି, କ୍ରିଏଟ୍ ହେଇଯାଉଛି, କେମିତି କ'ଣ ହେଇକି ଗ୍ୟାସ୍ କ୍ରିଏଟ୍ ହେଇଯାଉଛି। ତ ଏସବୁ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରୁନଥିଲି। ସେ ଟୋଟାଲି ଖାଉନଥିଲା, ଖାଲି କାନ୍ଦୁଥିଲା, ଇଏ କରୁଥିଲା, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରୁନଥିଲି। ଆଜି ଟିକେ ତାକୁ ଟିକେ ଭଲ ଲାଗୁଛି, ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରେ। ତ ଆଜି ଭିଡ଼ିଓ ସୁଟ୍ ସବୁ ଟିକେ କରିଛି। ଏଇ ଯେଉଁ କୁର୍ତ୍ତୀଟା ପିନ୍ଧିଛି ନା, ଏଇଟା କାଶ୍ମୀର କୁର୍ତ୍ତୀଟା, ଏଇଟା ମୋ ଶାଶୁ ମୋ ପାଇଁ ଆଣିଦେଇଥିଲେ। ଆକ୍ଚୁଆଲି ସେ କାଶ୍ମୀର ଯାଇନଥିଲେ, ସେଠୁ ନାହିଁ ପଡ଼େ, ଯେଉଁ ହ୍ୟାଣ୍ଡଲୁମ୍ ମେଳା ସବୁ ପଡ଼େ ନା, ସେଇଠୁ ସେ ଆଣିଦେଇଥିଲେ ଏ କୁର୍ତ୍ତୀଟା। ହ୍ୱାଇଟ୍ କଲର୍ କୁର୍ତ୍ତୀଟା, ଏମିତି ସବୁ ୱାର୍କ ହେଇଛି, ଭଲ ଲାଗେ ପିନ୍ଧିବା ପାଇଁ, ସଫ୍ଟ କପଡ଼ା ଅଛି, ଭଲ ଲାଗେ, ଫ୍ୟାବ୍ରିକ୍ ବହୁତ ଭଲ ଅଛି। ଆଉ ଏମିତି ଡେଲି ୟୁଜ୍ କରିଦିଏ। ଆଉ ତ ସେଇ କଥା କହୁଥିଲି ନା, କ'ଣ ହୁଏ ନା ଛୁଆମାନଙ୍କର, ସେମାନେ ଯଦି ତାଙ୍କର ଇନଡାଇଜେସନ୍ ହେବ କି ପାଣି ପିଇବାର କିଛି ପ୍ରୋବ୍ଲେମ୍ ହେବ, ପାଣି କମ୍ ପିଇବେ, ଇନଡାଇଜେସନ୍ ହେବ। ଶୀତ ଦିନରେ ନର୍ମାଲି ଛୁଆମାନେ ବାଥରୁମ୍ ଯାଆନ୍ତିନି, ବାଥରୁମ୍ ଯିବାକୁ ଡରନ୍ତି, ତ ଯାହାଫଳରେ କି ତାଙ୍କର ୟୁରିନ୍ରେ ଇନଫେକ୍ସନ୍ ହେଇଯାଏ। ୟୁରିନ୍ ଇନଫେକ୍ସନ୍ଟା ଆକ୍ଚୁଆଲି ଛୁଆମାନଙ୍କର ଏଇସବୁ କଣ୍ଡିସନ୍, ଏଇସବୁ ରିଜନ୍ରୁ ହୁଏ ବେସିକାଲି। ବଡ଼ ଲୋକମାନଙ୍କର ଅଲଗା ରିଜନ୍, ବଟ୍ ଛୁଆମାନଙ୍କର ରିଜନ୍ ହେଉଛି ଏଇସବୁ। ତ ତାର ଟିକେ ମୁଁ ଭାବୁଛି ସେ ତାର ୟୁରିନ୍ ଇନଫେକ୍ସନ୍ର ରିଜନ୍ ବି ସେଇ ଇନଡାଇଜେସନ୍ ହେଇଛି, କାରଣ ଇଆଡ଼ୁ ସିଆଡ଼ୁ ସେ ଟିକେ ଖାଇ ଦେଇଛି, ଏପଟ ସେପଟ କ'ଣ ଖାଇଛି, ଯାହାଦ୍ୱାରା କି ତାର ୟୁରିନ୍ ଇନଫେକ୍ସନ୍ଟା ହେଲା। ତ ଯାହା ବି ହଉ, ବେଶୀ ସିରିୟସ୍ କଣ୍ଡିସନ୍ ନାହିଁ। ଆଜି ପୁଣି ଆଉଥରେ ଆମେ ତାକୁ ରିପୋର୍ଟ ଦେଖିବାକୁ ନେବୁ ଆଉ ଡକ୍ଟରଙ୍କୁ ଦେଖିକି ଆଣିବୁ ରିପୋର୍ଟ। ମେଡ଼ିସିନ ସେମାନେ ପୁଣି କ'ଣ ଚେଞ୍ଜ କରିବେ କି କ'ଣ କରିବେ, କିଛି ମେଡ଼ିସିନ ସେମିତି ଦେଇନାହାନ୍ତି, କେବଳ ଆଣ୍ଟିବାୟୋଟିକ୍ ଦେଇଛନ୍ତି। ଆଉ ତାକୁ ଟିକେ ଥଣ୍ଡା ହେଇଛି, ତା ସହିତ ଥଣ୍ଡା ମେଡ଼ିସିନ, କାଶ ମେଡ଼ିସିନ ଟିକେ ଦେଇଛନ୍ତି। ସେଇଟା ବି ମୁଁ ରେଗୁଲାର ଦେଉନି, ଆଣ୍ଟିବାୟୋଟିକ୍ଟା କେବଳ ରେଗୁଲାର ଦେଉଛି।
ଆଉ ଏମିତି ଆଉ ଗୋଟେ କଥା କହି ରଖୁଛି, ଛୁଆମାନଙ୍କୁ ଯାହା ବି ହଉ, ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଯାହା ବି ଜିନିଷ ହଉ, ୱିଦାଉଟ୍ ଡକ୍ଟର କନସଲ୍ଟ କିଛି ବି ମେଡ଼ିସିନ ଦିଅନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ମେଡ଼ିସିନ ଷ୍ଟୋରରୁ ଏହା ହେଉଛି ସେୟା ହେଉଛି କହିକି ନେଇ ଆସନ୍ତି, ଛୁଆମାନଙ୍କୁ ଦିଅନ୍ତିନି। ଜମା ବି ଦିଅନ୍ତୁ ନାହିଁ without doctor consult, without ମାନେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ କନସଲ୍ଟ ନ ନେଇକି କିଛି ବି ମେଡ଼ିସିନ ଦିଅନ୍ତୁନି। ମେଡ଼ିସିନଟା ବି ବହୁତ ହାର୍ମଫୁଲ୍। ହଁ, ଆମ ଦେହ ଖରାପ ହେଉଛି, ଆମେ ମେଡ଼ିସିନ ଖାଉଛୁ, ଠିକ୍ ଅଛି, ବଟ୍ ମେଡ଼ିସିନ ଖାଇବାର ଗୋଟେ ଲିମିଟ୍ ଅଛି। କାରଣ ନର୍ମାଲି ଏଲୋପାଥି ମେଡ଼ିସିନରେ ବହୁତ ସାଇଡ଼୍ ଇଫେକ୍ଟ ଆସୁଛି, ଛୋଟ ଛୁଆଙ୍କର ବି ମେଡ଼ିସିନରେ ବହୁତ ସାଇଡ଼୍ ଇଫେକ୍ଟ ଆସୁଛି। ତ ମେଡ଼ିସିନରୁ ଯେତେ ଦୂରରେ ରଖିବେ ବହୁତ ଭଲ। ଆମର ଆୟୁର୍ବେଦିକ କିଛି ଘରୋଇ ଚିକିତ୍ସା କରିପାରିବେ, ଇଏ କରିପାରିବେ। ଯଦି ବେଶୀ କିଛି ସିରିୟସ୍ ହେଲା, ଦେନ୍ ମେଡ଼ିସିନ। ମୁଁ ବି ଆମେ ମାନେ କ'ଣ କରୁଛୁ ନା, ସେତିକି ଆମର ପେସେନ୍ସ ନାହିଁ ଯେ ଛୁଆକୁ କଷ୍ଟ ହେବା ଦେଖିବାକୁ ସେତିକି ପେସେନ୍ସ ନାହିଁ, ଯାହାଫଳରେ କି ଆମେ ତୁରନ୍ତ କିଛି ଟିକେ ହେଲା ମାନେ ତୁରନ୍ତ ତାକୁ ଆମେ ମେଡ଼ିସିନ ଦେଇଦେଉଛୁ, ଡକ୍ଟର ପାଖକୁ ନେଇକି ମେଡ଼ିସିନ ଦେଇଦେଉଛୁ, ଯେଉଁଟାକି ଠିକ୍ ନୁହେଁ। କିନ୍ତୁ କ'ଣ କରିବା, ମନରେ ଗୋଟେ ଡର ଆସିଯାଉଛି, ବେଶୀ ହେଇଯିବ, ଇଏ ହେଇଯିବ, ଛୁଆଟା କଷ୍ଟ ପାଇବ, ଇଏ କରିବ, ସେ କରିବ, ତ ସେଥିପାଇଁ ମେଡ଼ିସିନ ଦେଇଦେଉଛୁ। ତ ଏଇଆ କଥା ଥିଲା।